ତଳ ଦରଜ ହେଉଛି, ତାହେଲେ କ'ଣ କରିବେ? ଆପଣମାନେ ଦେଶୀ ରସୁଣ 2 କୁଲା ନେଇଯିବେ, ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ନେବେ। ତାପରେ ଛୋଟ ସାଇଜ୍ର ଖଣ୍ଡେ ନାଲି ପିଆଜ ନେଇକି ତାକୁ ବି ମଧ୍ୟ ପତଳା ପତଳା କରିକି କାଟି ନେବେ। ତାପରେ ଗୋଟେ ଛୋଟ ଲୁହା ହେଉ କିମ୍ବା ଯେକୌଣସି କଡ଼େଇ ନେଇଯିବେ, ପୁରୁଣାର ଛୋଟ ପ୍ୟାନ୍ଟେ ନେଇଯିବେ, ସେଇଥିରେ ଦେଇକି ପିଆଜ ଆଉ ଆମର ରସୁଣକୁ ସେଇଥିରେ ଖଣ୍ଡେ ମହମବତୀ ଦେବେ, ତା ସହିତ ଟିକେ ହଳଦୀ ଦେବେ, ହାଲକା ଟିକେ ସୋରିଷ ତେଲ ଦେବେ। ଦେଇକି ତାକୁ ଭଲ ଭାବରେ ଧିମା ଆଞ୍ଚରେ ଫୁଟେଇବେ। ମହମବତୀ ଆପଣମାନେ ଯେଉଁ କଲର୍ ଥିଲେ ନେଇଯିବେ, ଧଳା ବି ଥିଲେ ଭଲ ହେବ। ତ ଦେଇସାରିକି ଲାଷ୍ଟରେ ଆପଣମାନେ ଟିକେ କର୍ପୂର ଗୁଣ୍ଡ ପକାଇବେ କିମ୍ବା ଖଣ୍ଡେ କର୍ପୂରକୁ ତା ଦେହରେ ଦେଇଦେବେ। ଦେଇକି ଭଲ ଭାବରେ ଫୁଟେଇ ନେବେ। ରସୁଣ, ପିଆଜ ଏସବୁ ଭଲ ଭାବରେ ମାନେ ଆମର ତେଲରେ ଇଏ ହେଇଯିବ, ତା ସହିତ ମହମବତୀ ମେଲ୍ଟ ହେଇଯିବ। ତାପରେ ତେଲକୁ ଆପଣମାନେ ହାଲକା ଉଷୁମ ଥିବା ଅବସ୍ଥାରେ ଛାଣି ନେବେ। ଏମିତି ଦେଖନ୍ତୁ, ଛାଣି ନେଇ ସାରିଲା ପରେ ଆପଣମାନେ ଏଇ ତେଲଟାକୁ ଲଗେଇବେ। କିପରି ଲଗେଇବେ ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ କରିବେ, କିଛି ଉଷୁମ ପାଣିରେ ଲେମ୍ବୁ ଫାଳେ, ତା ସହିତ ଲୁଣ, ତା ସହିତ ଆପଣମାନେ ସାମ୍ପୁ ହଉ କିମ୍ବା ବଡ଼ି ୱାଶ୍ ହଉ ଆପଣମାନେ ଦେଇକି ସେଥିରେ ଆପଣମାନେ ପାଦକୁ ଭଲ ଭାବରେ ପ୍ରଥମେ କ୍ଲିନ୍।